ପୁରା ଷ୍ଟାଫ୍ ବାହାର କର, ତାଲା ପକା।
ଭିଜନ ଟେକ୍ ମିଟର ବିଦ୍ୟୁତ ବିଭାଗ ତରଫରୁ ସାଧାରଣ ଲୋକଙ୍କୁ ପ୍ରଦାନ କରାଯାଇଥିଲା। ତାକୁ ଗୋଟେ ଇଣ୍ଟେନ୍ସନାଲି କିଛି ମିଟରକୁ ଡିଫେକ୍ଟେଡ଼ ମିଟର କହିକି ସାଲେପୁର ଡିଭିଜନରେ 7000 ଉର୍ଦ୍ଧ୍ୱ ମିଟର ଏବଂ ଚନ୍ଦ୍ରାଇପୁର ପଞ୍ଚାୟତରେ 1000 ମିଟରକୁ ଡିଫେକ୍ଟେଡ଼ ମିଟର କହି ଗୋଟେ ଆଭରେଜ୍ ବିଲ୍ କରିକି ଏବେ ଏଇ ମାସରେ ଗୋଟେ ନୂଆ ଭେଳିକି ଆରମ୍ଭ କରିଛନ୍ତି, ଯେଉଁଥିରେ କି ପରବର୍ତ୍ତୀ ସମୟରେ ନୂଆ ମିଟର ବସାଇବେ ଏବଂ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରିପେଡ଼୍ ମିଟର ବସାଇକି ଲୋକଙ୍କୁ ଶୋଷଣ କରିବା ଯେଉଁ ଯୋଜନା, ସାଲେପୁରରେ ଯେଉଁ ସମସ୍ୟା, ବିଭିନ୍ନ ପରିବାର ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଶିକ୍ଷାଗତ ଅକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଜୁଲମ କରିବେ ସେ ବ୍ୟବସ୍ଥା ଏଠି ଆରମ୍ଭ ହୋଇଛି। ତେଣୁ ଆମେ ବିଗତ ଦିନରେ ବହୁବାର ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ 2 ବର୍ଷ 3 ବର୍ଷ ଧରି ଏ ଲୋକଙ୍କର ମିଟରକୁ ଯାଞ୍ଚ କରିବା, ଲୋକଙ୍କର ବିଲ୍ ସଂଶୋଧନ କରିବା, ଲୋକଙ୍କୁ ଉପଯୁକ୍ତ ସର୍ଭିସ୍ ଦେବା, ବିଭିନ୍ନ କଥା ଆମେ ଉଠାଇ ଆସିଲେ ମଧ୍ୟ 2-3 ବର୍ଷ ହେବ ଏଠି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବରଂ ପ୍ରତିବଦଳରେ ସମୟକ୍ରମେ ସେମାନେ ଜୁଲମ କରୁଛନ୍ତି, ଲୋକଙ୍କୁ ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି, ଲାଇନ୍ କାଟୁଛନ୍ତି, ଫାଇନ୍ କରୁଛନ୍ତି, ଘରେ ବସିକି ଫଟୋ ଉଠାଉଛନ୍ତି, ଆମର ସାଧାରଣ ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତା ପ୍ରତିବାଦରେ ଆଜି ଆମେ ସାଲେପୁର ଲୋକମାନେ ଏଠି ରୁଣ୍ଡ ହେଇଛୁ ଏବଂ ଆମକୁ ନ୍ୟାୟ ପ୍ରଦାନ ନହେଲେ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଏ ଅବ୍ୟବସ୍ଥାକୁ ସାଲେପୁରରେ ଆମେ ତିଷ୍ଠି ରଖିବାକୁ କେବେ ହେଲେ ସୁଯୋଗ ଦେବୁନି।
ଆଉ ଆଗରୁ ଯେଉଁ ମିଟର ଲଗେଇଥିଲେ, ଟାଟା ବାଲା ସେଇ ମିଟର ଲଗେଇଥିଲେ, ପୁଣି ସେଇ ମିଟରକୁ କହୁଛନ୍ତି ଏଇଟା ଡିଫେକ୍ଟିଭ, ଇନସେଣ୍ଟିଭ ପାଇବେ ବୋଲି ଏ ଚଲେଇଛନ୍ତି ଗୋଟା। ଆଉ ଇଏ 8000 ଟଙ୍କା। ସେ ଆଗରୁ ସେ ମିଟର ଆମେ ଲଗେଇଥିଲୁ, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। 100 ୱାଟ୍ ବଲ୍ 10 ଘଣ୍ଟା ଜଳିଲେ ଗୋଟାଏ ୟୁନିଟ୍ ଉଠିବ। ଆମର ଯେଉଁ ମିଟର ଅଛି ବର୍ତ୍ତମାନ, ତାକୁ ଦେଖାଯାଉ ଯେ 100 ୱାଟ୍ ବଲ୍ 10ଟା ଜଳା ହେଇକିରି ଗୋଟାଏ ୟୁନିଟ୍ ଉଠୁଛି ନା ନାହିଁ। ସେ ଆବା ଠିକ୍ ଅଛି ବୋଲି ଆମେ କହୁଛୁ। ତାହେଲେ କ'ଣ ପାଇଁ ଏ ମିଟର ଚେଞ୍ଜ କରାଯିବ? ଲୁଟିକିରି ଖାଇବା ପାଇଁ, କେବଳ ଲୁଟିକିରି ଖାଇବା ପାଇଁ। 8000 ଟଙ୍କା। ଏ ଯେଉଁ ନୂଆ ମିଟର ଲଗାଯିବ, ତାର ଦାମ ପୁଣି 8000 ଟଙ୍କା ଆମେ ଦେବାକୁ ପଡ଼ିବ। ତାହେଲେ ସେ ମିଟରକୁ ପଇସା ଦେଇ କିଣିଥିଲୁ, ପୁଣି ଏ 8000 ଟଙ୍କା ମିଟର ପୁଣି କିଣିବୁ। ଆମେ ଦାବି ରଖିଛୁ, ଆମର ଯେଉଁ ମିଟର ରହିଛି ସେଇ ମିଟର ରହିବ। ଯଦି ଆମ ମିଟର ଡିଫେକ୍ଟିଭ, ତାହେଲେ 100 ୱାଟ୍ ବଲ୍ ଲଗାଯାଉ।
ତାଙ୍କର କିଛିଟା ଆଭରେଜ୍ ବିଲ୍ ହେଇଛି ମିଟର ଡିଫେକ୍ଟ ଯୋଗୁଁ, ସେଇଟା ପାଇଁ ସେ ଆସିଛନ୍ତି, ଇଏ କରିଛନ୍ତି। ଯେଉଁଟା ଦୁଇଟା ସିରିଜ୍ର ମିଟର ବର୍ତ୍ତମାନ ଡିଫେକ୍ଟ ଡିକ୍ଲେୟାର ହେଇଛି ଭିଜନ ଟେକ୍ର, ଯେଉଁଟାକି ଡିଟେକ୍ଟ ହେଇଛି ଡିଫେକ୍ଟିଭ ବୋଲି, ସେଇଥିପାଇଁ ତାଙ୍କର ଗ୍ରିଭେନ୍ସ ଅଛି। ଆଉ ସେଇଟା ବର୍ତ୍ତମାନ ଯେଉଁଟା ଡିଟେକ୍ଟ ସେ କରିଛନ୍ତି, ତାର ସେ ମିଟରରେ କିଛିଟା ତ୍ରୁଟି ରହିଛି ଯେଉଁଟା, ତେଣୁ ସେଇଟାକୁ ଡିଫେକ୍ଟ କରିଛନ୍ତି। ତାକୁ ରିପ୍ଲେସମେଣ୍ଟ ହେବ ସେଗୁଟା। ମିଟର ରିପ୍ଲେସମେଣ୍ଟ ହେଲା ପରେ ଯାହା ରିଡ଼ିଂ ଆସୁଛି ଦେବେ। ବର୍ତ୍ତମାନ ସେ ତାଙ୍କର ପେମେଣ୍ଟ ବିଲ୍ ଯାହା ଅଛି, ଲାଷ୍ଟ ମନ୍ଥ ବିଲ୍, ତା ଅନୁସାରେ ଦେଇପାରିବେ। ତାପରେ ରିଡ଼ିଂ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ବିଲିଂ ହେଉଛି। ସିରିଜ୍ର ଦୁଇଟା ସିରିଜ୍ର ଡିଟେକ୍ଟ ହେଇଛି ଡିଫେକ୍ଟ ଅଛି ତାର, ସେଇ ସିରିଜ୍ ଦୁଇଟାର ମିଟର ହିଁ ଡିଫେକ୍ଟ ଭିଜନ ଟେକ୍ର।